ସକାଳୁ ସକାଳୁ ମୁଁ ଉଠି ଗାଧୁଆ ପାଧୁଆ ସାରି ପଳେଇ ଆସିଲି ଜଳଖିଆ କରିବାକୁ। ଜଳଖିଆରେ କ'ଣ କରିବି ବୋଉଙ୍କୁ ପଚାରିଲି। ବୋଉ କହିଲେ, ତୁ ଗୋଟେ କାମ କର, ସୁଜି ଉପମା କରିଦେ। ସେଇଠୁ ଉପମା କରିଦେଉଥିଲି। ତ ସେତେବେଳେ ବୋଉ ଗାଧେଇ ପାଧେଇ ଆସିକିରି ଠାକୁର ପୂଜା କରିଦେଉଛନ୍ତି, ଆଉ ଏଠି ମୁଁ ମୋର ଉପମା କରିଦେଉଛି ବାବା ଖାଇବେ ବୋଲି। ଆଉ ଏଠି ଦେଖନ୍ତୁ, ମୋର ଉପମା ପୁରା ରେଡ଼ି ହେଇଯାଇଛି ଆଉ ପରଫେକ୍ଟ ବି ହେଇଯାଇଛି ପୁରା। ଆଉ ଏବେ ମୁଁ ଯାଉଛି ବାବାଙ୍କୁ ଖାଇବାକୁ ଦେଇଦେବି, ଆଉ ପୁଅକୁ, ନାନୀକି, ସମସ୍ତଙ୍କୁ ଦେଇଦେବି, ବୋଉଙ୍କୁ ବି ଦେଇଦେବି। ତ ମୁଁ ଭାବିଛି ମୁଁ ମୋର ପଖାଳ ଖାଇବି, କାରଣ ମୋତେ ଉପମାରେ ବେଶୀ ଭଲ ଲାଗେନି, ଆଉ ପଖାଳ ହେଲେ ନା ମୋର ପୁରା ସବୁ ଠିକ୍ଠାକ୍। ଆଉ ଏବେ ମୁଁ ପୁରା ନେଇ ଆସିଛି ପଖାଳ ସାଙ୍ଗକୁ ପୁରା ଆମ୍ବୁଲ ଚକଟା। ଆମ୍ବୁଲ ଚକଟା ସହିତ ଭାତଟା କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ ଆମ୍ବୁଲ ଚକଟା ଖାଇଲେ ନା ପୁରା ଛୋଟବେଳର କଥା ମନେ ପଡ଼ିଯାଏ। ଆଉ ସବୁ ଖାଇବା ପିଇବା ସାରିକି ମୁଁ ବି ପଳେଇ ଆସିଛି। ସଜନା ଛୁଇଁଟାକୁ ଭାବିଛି ଭଜା କରିଦେବି ସୋରିଷ ବାଟଣ ଦେଇକି। ତ ସେଥିପାଇଁକା ମୁଁ ମୋର ଏଠି ବାଟଣ ବାଟି ଦେଉଛି, ସୋରିଷ ଆଉ ରସୁଣ ଲଙ୍କା ପକେଇକିରି ଭଜା ଭଜି କରିସାରିଲି। ତାପରେ ମୁଁ ଛାତ ଉପରକୁ ପଳେଇ ଆସିଲି ଲୁଗାପଟା ଶୁଖେଇବା ପାଇଁକା, କାରଣ ଲୁଗାପଟା ଗୁଡ଼ା ଶୁଖେଇ ନଥିଲି, ମୋର ବି ମନେ ନଥିଲା। ସେଥିପାଇଁକା ମୁଁ ଉପରକୁ ପଳେଇ ଆସିଲି। ଆଉ ଏଠି ଲୁଗାପଟା ଶୁଖେଇ ସାରି ମୁଁ ପଳେଇଗଲି ତଳକୁ, କାରଣ ମୋର ବସେଇବାର ଥିଲା କଳସ। କାହିଁକି ନା ଆମ ଗାଁରେ ହେଇଥିଲା ଅଷ୍ଟପ୍ରହରୀ, ଆଜି ହେଉଛି ତା'ର ଲାଷ୍ଟ ଦିନ, ଆଉ ଆଜି ହେଉଛି ନଗର କୀର୍ତ୍ତନ କରିବାକୁ ଆସିବେ ଲୋକମାନେ। ଆଉ ଏଠି ଦେଖନ୍ତୁ, ଆମର ତ ବସେଇବାର ନାହିଁ କଳସ କି ପୂଜା କରିବାର ନାହିଁ, କାରଣ ଆମର ବ୍ରାହ୍ମଣ ଘର। ତ ସେଥିପାଇଁକା ଆମ ପଡ଼ିଶା ଘର ଲୋକ ସେଠି ସିଏ କଳସ ବସାଉଛନ୍ତି। ଆଉ ଏଠି ଦେଖନ୍ତୁ, ତାଙ୍କର ବି ଚକୋଲେଟ୍ ହେରିକା ବଣ୍ଟା ହେଉଛି। ଆଉ ଏଠି ଗୁଗୁ, ମୁଁ ଆଉ ତା ବାବା ଝରକା ବାଟେ ଦେଖୁଛୁ। ଆଉ ସିଏ ମୋ ଦିଅର ହେବେ ଜଣେ, ପଡ଼ିଶା ଘର, ସିଏ ବି ଚକୋଲେଟ୍ ବାଣ୍ଟିଲେ। ଆଉ ଏଠି ଯେଉଁ ଖୁଡ଼ି ହେବେ, ସିଏ ବି ଏମିତି ପୂଜା କରିଦେଲେ ସମସ୍ତେ ଗଲା ପରେ। ଆଉ ଛୋଟବେଳେ ବି ଆମେ ଏମିତି ଚକୋଲେଟ୍ ହେରିକା ବାଣ୍ଟୁ ଆଉ ଆମେ ବି ଗୋଟଉ। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ମୁଁ ନେଇ ଆସିଲି ଖାଇବା ପାଇଁକା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।